ଭାବନ୍ତୁ, ସାମାନ୍ୟ ଆଇଫୋନ୍ ପାଇଁ ଗୋଟେ ପରିବାରର ତିନି ତିନିଟା ଜୀବନ ଚାଲିଗଲା। ତ ଏଇ କଥା ଶୁଣିକି ଯେତିକି ଦୁଃଖ ଲାଗୁଛି, ସେତିକି ରାଗ ବି ଲାଗୁଛି। ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀ ନଗରରେ ଆଇଫୋନ୍ର ଇଏମ୍ଆଇକୁ ନେଇକି ଗୋଟେ 17 ବର୍ଷର ପିଲାର ତା ବାପା ମାଆଙ୍କ ସହିତ କିଛି ଆର୍ଗୁମେଣ୍ଟ ହୁଏ। ଏହାପରେ ସେ ଗୋଟେ ପାହାଡ଼ ଉପରକୁ ଚାଲିଯାଏ, ଧମକ ଦେଇକି ଜୀବନ ଦେଇଦେବ। ଏହାକୁ ଦେଖି ସେ ସ୍ଥାନର ସ୍ଥାନୀୟ ଲୋକ ହୁଅନ୍ତୁ କି ସରପଞ୍ଚ ହୁଅନ୍ତୁ, ପୋଲିସ, ତା ବାପା ମା ସେଠିକି ଯାଇକି ତାକୁ 3 ଘଣ୍ଟା ପର୍ଯ୍ୟନ୍ତ କନଭିନ୍ସ କରନ୍ତି, ନାଇଁ, ଏମିତି କରନି। ହେଲେ ସେ ପିଲା ଶୁଣିବାକୁ ନାରାଜ। ତ ଏସବୁ ନ ସହିପାରି ତା ବାପା ଯେତେବେଳେ ତାକୁ ବଞ୍ଚେଇବାକୁ ଯାଆନ୍ତି, କିଛିଟା ବାଲାନ୍ସ ବିଗିଡ଼ି ଯାଇକି ତାଙ୍କ ଦୁଇ ଜଣଙ୍କର, ମାନେ ବାପା ପୁଅ ଦୁଇ ଜଣଙ୍କର ପାହାଡ଼ରୁ ଗୋଡ଼ ଖସିଯାଏ। ତ ଏହାକୁ ଦେଖି ଗୋଟେ ମା ବି କେମିତି ସହିବ? ତ ମା ବି ଦେଖିକି ତାକୁ ଡେଇଁ ପଡ଼େ। ତ କଥା ଏଠି ଆଇଫୋନ୍ର ନୁହଁ। ତ କଥା ହେଲା କି ଆମେ ଆମ ପିଲାକୁ କ'ଣ ଶିଖଉଛେ କି ଯାହା ଦରକାର ଏବେ ଇନଷ୍ଟାଣ୍ଟ ଦରକାର, ତା ପାଖରେ ଅଛି, ମୋ ପାଖରେ କାହିଁକି ନାହିଁ? Top of that, that is validation. ତ ଆମେ ବାପା ମା ହିସାବରେ ଭଲ ପାଇବା ନାଁରେ ପିଲାମାନଙ୍କର ଜିଦ୍ ସବୁବେଳେ ପୂରଣ କରୁଛେ, କିନ୍ତୁ ଏହାର ମାନେ ନୁହଁ ଯେ ସବୁ ଜିଦ୍ ଆମେ ଏମିତି ପୂରଣ କରିବା ଯେମିତି ସେ ଛୋଟବେଳୁ ନା କହିବା ହିଁ ଶୁଣିବନି। ତ ଜିନିଷଟା ଏଇଟା କି ଛୋଟବେଳୁ ଗୋଟେ ପିଲାକୁ ନା ଶୁଣେଇବାର ଅଭ୍ୟାସ ରଖିବା ଦରକାର, ଯେମିତି ସେ ଆଗକୁ ଏମିତି ଦୁଃସାହସ କେବେ କରିବନି। ଜୟ ଜଗନ୍ନାଥ। ଆପଣଙ୍କର ଓପିନିଅନ୍ ମୋତେ କମେଣ୍ଟରେ ଜଣାଇବେ।